ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ବର୍ତ୍ତମାନ ପାଇଁ ବହୁତ ଏକ ଭଲ ନୋଟିସ୍ଟି ଜାରି କରିଛି, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ ରହିଛି ତାର ଜାଣିବା। ଓକେ, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ନୋଟିସ୍, ନୋଟିସ୍ ନମ୍ବର ରହିଛି 146, ଡେଟ୍ ରହିଛି 6/1/2022, ଯାହାକି ଆପଣ ନୋଟିଫିକେସନ୍ଟି ଜାରି କରିଛି ଯିଏକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ଓକେ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ପ୍ରଥମ ଦେଖନ୍ତୁ, ଷ୍ଟେପ୍ 1 ରହିଛି ଆପଣଙ୍କର ଆପ୍ଲିକେସନର ରେଜିଷ୍ଟ୍ରେସନ୍ ବା ଅନଲାଇନରେ ଆପଣ ଯେଉଁ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ ବର୍ତ୍ତମାନ ପାଇଁ 21/1/2022ରୁ ଷ୍ଟାର୍ଟ ହେଇଯିବ, ଯାହାକି ଆପଣଙ୍କର ଅନଲାଇନରେ କରାଯିବ। ଓକେ, ସେହିପରି ଷ୍ଟେପ୍ 2ରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ କମିଶନ ବା ଲାଷ୍ଟ ଡେଟ୍ ରହିଛି, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି 20/2/2022, 17ଟା ରହିଛି, ଯାହାକି ଆପଣ ଟାଇମ୍ ରହିଛି 17ଟା ପର୍ଯ୍ୟନ୍ତ ରହିଛି। ଓକେ, ସେହିପରି ଷ୍ଟେପ୍ 3ରେ ଦେଖନ୍ତୁ, ଆପଣ ଯେ ଲାଷ୍ଟ ଯାହାକି ଆମର ଅନଲାଇନ୍ରେ ଯେଉଁ ପେ କରିବେ ବା ଯେଉଁ ଆପ୍ଲିକେସନ୍ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାର ଆପ୍ଲାଏ, ତାର ଅନଲାଇନ୍ ଫି ଯାହାକି ପଇସା ଆପଣ ନେଟ୍ ବ୍ୟାଙ୍କିଂ ହେଉ ବା ଡେବିଟ୍ କାର୍ଡ଼ ହେଉ ବା ବ୍ୟାଙ୍କିଂ ଦ୍ୱାରା ଯାହାକି ଆପଣ ପଇସା ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ରହିଛି 22/2/2022 ରହିଛି, ଯାହାକି 23ଟା 45 ପର୍ଯ୍ୟନ୍ତ ଯାହାକି ଆପଣଙ୍କର ଅନଲାଇନ୍ରେ ପେ କରିବା ପାଇଁ ରହିଛି। ଓକେ, ଯାହାକି ଇଏ ଥିଲା ଆପଣଙ୍କର ଲାଟେଷ୍ଟ ନ୍ୟୁଜ୍, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯାହାକି ଅନଲାଇନ୍ରେ ଆରମ୍ଭ ହେଉଛି ଆପଣଙ୍କର 21/1/2022ରୁ, ତାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20/2/2022। ତାପରେ ଯାହାକି ଆପଣଙ୍କର ଅନଲାଇନ୍ରେ ପେ କରିବାର ଟାଇମ୍ ରହିଛି, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 22/2/2022। ଇଏ ଥିଲା ଆପଣଙ୍କର ବେଷ୍ଟ ବା ଭଲ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ଅନଲାଇନ୍ରେ ଆବେଦନ କରୁଥିଲେ ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର। ଓକେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି, ସେଠି ମଧ୍ୟ ଆପଣଙ୍କୁ PDF ସହିତ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଏବଂ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି।